ମଣ୍ଡଳୀ, ମାତୃସ୍ଥାନୀୟ, ଭକ୍ତିସ୍ଥାନୀୟ ମା ଓ ମାଉସୀ, ଆଜି ଆମେ ଏଇ ଯୋଉ ପାଲାର ବିଷୟବସ୍ତୁ ଅଛି, ଏ ବିଷୟବସ୍ତୁରେ ନାୟକ ଚନ୍ଦ୍ରଭାନୁ ନାହାନ୍ତି କି ଇନ୍ଦ୍ରଭାନୁ ନାହାନ୍ତି। ରାଜା, ତମେ ଅନ୍ୟମନସ୍କ ହଉଛ ବୋଧେ। ବାୟକ ଭୂମିକାରେ ଅଭିନୟ କର। ଯୋଉଠି କାଟେଣି ଦେବା କଥା କାଟେଣି ଦିଅ, ଯୋଉଠି ଛାଟେଣି ଦେବା କଥା ଛାଟେଣି ଦିଅ, ଅନ୍ୟମନସ୍କ ହୁଅନାହିଁ। ହଁ, ଇଏ ନାୟକ, ଏ ପାଲା ଯୋଉ ଆମର ଯୋଉ ବିଷୟବସ୍ତୁ ଅଛି, ଏ ବିଷୟବସ୍ତୁର ନାୟକ ଅଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଇଏ ଅଛନ୍ତି ହଁ, ଇମରାନ ଖାନ।
ଇମରାନ ଖାନ।
ଇମରାନ ଖାନ ଅଛନ୍ତି ଏ ବିଷୟବସ୍ତୁର ନାୟକ। ବର୍ତ୍ତମାନ କଣ ହେଇଛି ନା, ଭାରତର କାଶ୍ମୀର 370 ଧାରା ଉଠିଗଲା ପରେ କାଶ୍ମୀରର ମାନେ ପାକିସ୍ତାନର ପରିସ୍ଥିତି ବର୍ତ୍ତମାନ ସାଂଘାତିକ। ପାକିସ୍ତାନର ପ୍ରଧାନମନ୍ତ୍ରୀ ପୁରା ଭିଳି ଭିଳେଇ ଯାଇଛନ୍ତି। ତାଙ୍କ ମୁଣ୍ଡ କିଛି କାମ ଦଉନାହିଁ। ସେ କେତେବେଳେ କୋଉ ଦେଶ ପାଖରେ ଯାଇ କମ୍ପ୍ଲେନ କରୁଛନ୍ତି, ତାର କିଛି ଠିକ ଠିକଣା ନାହିଁ। ଦେଶରେ ଅରାଜକତା ଲାଗି ରହିଛି। ତେଣୁ ଏଇ ପରିସ୍ଥିତିରେ କଣ ହବ? ମନ୍ତ୍ରୀ ପଦରୁ ଇସ୍ତଫା ଦେବେ।
ମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ତାଙ୍କର 3 ନମ୍ବର ସ୍ତ୍ରୀ ଆଗେ ତାଙ୍କୁ ତଲାକ ଦବ।
କଣ? ସୁନ୍ଦର କଥାଟିଏ, ସୁନ୍ଦର କଥାଟିଏ ମିଷ୍ଟର ପ୍ରଭାକର କହିଲ। ପ୍ରଥମେ ସେ ମନ୍ତ୍ରୀ ପଦ ଗଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିଦବ। ସ୍ତ୍ରୀ ଛାଡ଼ିଦବ, ମନ୍ତ୍ରୀ ପଦ ଚାଲିଯିବ। ତେଣୁ ଇମରାନ ଖାନ କଣ କରିବେ ରେ ଭାଇ? କଣ କରିବେ ଭାବୁଛ?
କୁହନ୍ତୁ ଆପଣ।
ସେ ବାଧ୍ୟ ହେଇକି ବାଳ ବେପାର କରିବେ। କଣ କରିବେ?
ବାଳ ବେପାର କରିପାରିବେନି ଆଜ୍ଞା।
କାହିଁକି, କାହିଁକି?
ପାକିସ୍ତାନରେ ବର୍ତ୍ତମାନ ବାଳ ବେପାର ଚଳିବ ନାହିଁ ଆଜ୍ଞା।
କାହିଁକି?
ପାକିସ୍ତାନରେ ବର୍ତ୍ତମାନ ଟମାଟୋ କିଲୋ 300, ବାଇଗଣ କିଲୋ 150, କଲରା କିଲୋ 250।
ଆରେ, ଆରେ, ଆରେ।
ଏଇଭଳି ରେଟ୍ ଦେଇକି ପାକିସ୍ତାନୀୟ ମାନଙ୍କର ବାଳ ଆଉ ନାହିଁ, ସବୁ ଉପୁଡ଼ିଗଲା।
ବେଶ ବେଶ, ସୁନ୍ଦର କଥା ପଦିଏ କହିଛ।
ଆଉ ଏ ବେପାର ଚଳିବନି ଆଜ୍ଞା।
ସୁନ୍ଦର କଥା ପଦିଏ କହିଛ। ପାକିସ୍ତାନରେ ବାଳ ବେପାର ହବନି। ସେ ବାଳ ବେପାର କରିବା ପାଇଁ ବାଧ୍ୟ ହେଇକି ଦେଶ ଛାଡ଼ିବେ। ଦେଶ ଛାଡ଼ି କୋଉଠି ଯିବେ?
ବାଧ୍ୟ ହେଇ ପ୍ରଧାନମନ୍ତ୍ରୀ ବର୍ଡର ଦେଇ ଆମ ଭାରତକୁ ପ୍ରବେଶ କରିବେ।
ବାସ୍ ବାସ୍, ସୁନ୍ଦର କଥା ବୁଝିକି କହିଛ। ସୁନ୍ଦର କଥାଟି ଉପସ୍ଥାପନ କଲେ। ସେ ଭାରତକୁ ପ୍ରବେଶ କରିବେ। ଭାରତକୁ ପ୍ରବେଶ କରିକି ତାଙ୍କର ଗେଟଅପ୍ କେମିତି ଥିବ, ତାଙ୍କର ବେଶଭୂଷା କେମିତି ଥିବ ନା, ଭଙ୍ଗା ଲୁନାଟିଏ, ଛିଣ୍ଡା ଝୁଲାଟିଏ ଧରିକି ସେ ଭାରତରେ ଗାଁ ଗାଁରେ ବୁଲିକି ବାଳ ବେପାର କରିବେ। ଯେତେବେଳେ ବାଳ ବେପାର କରିବେ, ସେ ଗାଁ ଗାଁରେ ବୁଲି କଣ ଡାକୁଥିବେ? କହିଲା, ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର।
ଘରଠୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର।
କହିଲା, ବୁଲି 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 କରୁଛି ମୁଁ ବାଳ ବେପାର। ଆରେ ବୁଲି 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 କରୁଛି ମୁଁ ବାଳ ବେପାର। ହରି।
ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର।
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ଓ ମାଉସୀ, ବୁଲି ବୁଲିକି ସେ ବାଳ ବେପାର କରୁଥିବେ, ନିଜକୁ ଧିକ୍କାର କରୁଥିବେ ଯେ ମୁଁ ତ ମନ୍ତ୍ରୀ ଥିଲି, ପ୍ରଧାନମନ୍ତ୍ରୀ ଥିଲି, ମୋର ଆଜି କାହିଁ ଏ ଅବସ୍ଥା ହେଲା? ମୁଁ ଭଙ୍ଗା ଲୁଣା ଧରିକି ବାଳ ବେପାର କାହିଁକି କରୁଛି? ନିଜକୁ ନିଜେ ଦୋଷୀ କରୁଥିବେ, ନିଜକୁ ଧିକ୍କାର କରୁଥିବେ। ଧିକ୍କାର କରି ସେ କଣ କହୁଥିବେ? କହିଲା, କ୍ରିକେଟ ଖେଳ ଛାଡି ପ୍ରଧାନମନ୍ତ୍ରୀ ହେଲି।
କ୍ରିକେଟ ଖେଳ ଛାଡ଼ି ପ୍ରଧାନମନ୍ତ୍ରୀ ହେଲି।
ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ।
ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ।
ଚାଇନା ସାଥେ ପଡି ମିଛରେ କଲି ରଡ଼ି।
ଚାଇନା ସାଥେ ପଡ଼ି ମିଛରେ କଲି ରଡ଼ି।
ଜାତି ସଙ୍ଗରେ ହେଲି ନଙ୍ଘାରେ ଭାଇ ମନ।
ସାଙ୍ଗରେ ହେଲି ନଙ୍ଘାରେ ଭାଇ ମନ।
ଜାତି ସଙ୍ଗରେ। ଲକ୍ଷ୍ୟ କରନ୍ତୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସେ ବୁଲି ବୁଲିକି ବାଳ ବେପାର କରି ନିଜକୁ ଧିକ୍କାର କରି କରି ଯେତେବେଳେ ଭାରତ ସାରା ବୁଲି ବୁଲି ବାଳ ବେପାର କରିବେ, ଶେଷରେ ବୁଲି ବୁଲିକି ଆସିକି ପହଞ୍ଚନ୍ତି କୋଉଠି? ଓଡ଼ିଶା ପ୍ରଦେଶରେ ପହଞ୍ଚି ଯାଇଛନ୍ତି।
ଓଡ଼ିଶାରେ କୋଉ ଜାଗାରେ ପହଞ୍ଚିଲେ?
ଓଡ଼ିଶାର ଖଣ୍ଡଗିରି ଛକରେ ଆସି ଭୁବନେଶ୍ୱରର ଖଣ୍ଡଗିରି ଟ୍ରାଫିକରେ ଅଟକି ଯାଇଛନ୍ତି।
ଆଜ୍ଞା।
କାହିଁକି ଅଟକିଲେ?
କାହିଁକି ଅଟକିଲେ?
କାହିଁକି ଅଟକିଲେ?
କଣ ପମ୍ପ ସରିଗଲା ନା ଦୋକାନ ତେଲ ସରିଗଲା ନା କଣ ହେଲା, ପମ୍ପ ବାହାରିଗଲା, କାହିଁକି ଅଟକିଲେ?
ପ୍ରଭାକର ବାବୁ, ତମ ମୁଣ୍ଡ କିଛି କାମ ଦଉନାହିଁ।
କୁହନ୍ତୁ ଆପଣ।
ଆରେ ମୁଁ କହୁଛି ଶୁଣ, କାହିଁକି ଅଟକିଲେ। ସେ ଖଣ୍ଡଗିରି ଟ୍ରାଫିକରେ ଜଣେ ମାଇଁ ତାଙ୍କୁ ଅଟକେଇ ଦେଲେ। ମାଇଁ କହିଲେ ଜଣେ ladies traffic police, ladies traffic police ଯେତେବେଳେ ଅଟକେଇ ଦେଇଛନ୍ତି, ଅଟକେଇ ଦେଇ କଣ କହୁଛି? "ଏଇ!"
କଣ କହିଲେ?
କେମିତି ଅଟକେଇଛନ୍ତି?
ମାଇଁ।
ମାଇଁ କଣ କହିଲେ?
ମାଇଁ ଅଟକେଇଲେ।
ମାଇଁ କେମିତି ଅଟକେଇଲେ?
କେମିତି ଅଟକେଇଲେ?
ଏ,
ଏଇ!
ତମେ ଠିଆ ହୁଅ। ଆରେ ତମେ କଣ ଏମିତି ଅରଣା ବୟସରେ କଣ ମାଡ଼ି ଯାଉଛ? ତମେ କଣ ଜଣେ ପ୍ରଧାନମନ୍ତ୍ରୀ? ତମେ କଣ ରାସ୍ତାରେ ନିୟମ କାନୁନ ଜାଣିନ? ଏମିତି ବାଗି ଯାଉଛ କଣ? ଛିଡା ହୁଅ, ତମକୁ ମୁଁ ଚେକ୍ କରିବି।
ଆଚ୍ଛା, ସୁନ୍ଦର କଥା। ଏଇ କଥା କହିଲା ପରେ ସେ ମାଇଁ ଜଣକ, ଇଏ ଶଳା ଇମରାନ ଖାନ ନାଳୁଆ ଦୋଷ ଅଛି, ସେ କାହିଁକି ଅଟକେଇଛି ସେ କଥା ନ ବୁଝିକି ଟିକେ ନାଳେଇ ଗଲା। ନାଳେଇ ଯାଇକି ସେ ମାଇଁ ଜଣକୁ ଦେଖି ଦେଖି, ସୁନ୍ଦର ହ୍ୟାଣ୍ଡସମ ମାଇଁ ଜଣେ ଥିଲେ, ନାଳେଇ ଯାଇକି ତା ରୂପ ବର୍ଣ୍ଣନା କରୁଛି। ମୂର୍ଖ ଅର୍ବାଚୀନ କଣ ବର୍ଣ୍ଣନା କରୁଛି?
କଣ?
କହିଲା, କରୁଆ କରୁଆ ନଚା ଆହା ମୋ ବର ତନୁଜା।
ଆରେ କରୁଆ କରୁଆ ନଚା ଆହା ମୋ ବର ତନୁଜା।
ଆରେ ବକ୍ଷରେ ରଖିଛୁ ଗୋରି, ବକ୍ଷରେ ରଖିଛୁ ଗୋରି,
ବକ୍ଷରେ ରଖିଛୁ ଗୋରି, ବକ୍ଷରେ ରଖିଛୁ ଗୋରି।
କରୁଆ ଉର ଜଗଜା।
କରୁଆ କରୁଆ ନଚା ଆହା ମୋ ବର ତନୁଜା।
ମୂର୍ଖ, ଆରେ ସାଧାରଣ ଜ୍ଞାନ, ମୁଁ ତତେ ଅଟକଉଛି ଟ୍ରାଫିକ ପୋଷ୍ଟ ଉପରେ, ତୁ ମତେ କଣ ପାଇଁ ଅଟକେଇଛି ସେ କଥା ପ୍ରଶ୍ନ ନ କରି ତୁମ ରୂପ ବର୍ଣ୍ଣନା କରୁଛୁ। ଆରେ ମୂର୍ଖ, ଏଇ କଥା ଉପରେ ଅଟକେଇକି ସେ କହିଲେ, ସେଇଠୁ ପଚାରୁଛି ଯେ ମ୍ୟାଡାମ, ମତେ କାହିଁକି ଆପଣ ଅଟକେଇଛନ୍ତି? ଆରେ ମୂର୍ଖ, ଏତେ ସମୟ ପରେ ମତେ ପଚାରୁଛୁ? ଆରେ ତୋର ସାଧାରଣ ଜ୍ଞାନ, ତୁ ଜଣେ ଦେଶର ପ୍ରଧାନମନ୍ତ୍ରୀ, ତୋର ହେଲମେଟ ନାହିଁ, କିଛି ନାହିଁ, ତୁ ଗାଡି ଚଲେଇକି ଯାଉଛୁ।
ହଁ।
ଯୋଉ ପରିବହନ ବିଭାଗରେ ଯୋଉ ମାନେ କଡ଼ାକଡ଼ି କରାହେଇଛି ଆଇନ ପରିସ୍ଥିତି, ତୁ ହେଲମେଟ ପିନ୍ଧି ନଉ ଯାଉଛୁ। ଆରେ ତୋର ସେତିକି ସାଧାରଣ ଜ୍ଞାନ, ଆମ ଓଡ଼ିଶାର ନାରୀମାନେ ଯେତିକି ସଚେତନ ଅଛନ୍ତି, ତୁ ଜଣେ ପ୍ରଧାନମନ୍ତ୍ରୀ ସେତିକି ସଚେତନ ନାଉ।
1000 ଟଙ୍କା ଆଗ ପକା, ତାପରେ ଗାଡି ଷ୍ଟାର୍ଟ।
ନା।
ନହେଲେ ଚାବିକାଠି କାଢି ନେବି।
ଚାବିକାଠି କାଢି ନେଇଛନ୍ତି, ଚାବିକାଠି କାଢି ନେଇଛନ୍ତି। ତାପରେ ସେ ମ୍ୟାଡାମ ଜଣ ତାକୁ ବୁଝାଉଛନ୍ତି। ଇଏ ପ୍ରଶ୍ନ କରୁଛି ଯେ କଣ ମ୍ୟାଡାମ, ଆପଣଙ୍କ ଓଡ଼ିଶାର ନାରୀମାନେ ଏତେ ସଚେତନ ଅଛନ୍ତି ହେଲମେଟ ବାବଦରେ, ମୁଁ ସଚେତନ ନାହିଁ? ସେଇଠୁ ମାଇଁ ଜଣକ ତାକୁ ବୁଝାଉଛନ୍ତି। କଣ ବୁଝାଉଛନ୍ତି?
କଣ କହିଲେ?
ନା, ସୁରଟରେ ଯୋଉ ସ୍ୱାମୀ ମାନେ ଅଛନ୍ତି, ତାଙ୍କ ସ୍ତ୍ରୀ ମାନେ ଓଡ଼ିଶାରେ ତାଙ୍କ ସ୍ୱାମୀ ମାନଙ୍କୁ କେମିତି ସଚେତନ କରୁଛନ୍ତି, ଶୁଣୁରେ ମୂର୍ଖ। କହିଲା, ମାନନୀୟ।